ଆଇଲେ, ମୁହଁରେ ଗାମୁଛା ପକେଇ ଉଠେଇ ଆଣିଲେ। ଡ୍ୟୁଟିରେ ଥିଲି, ବାବୁ ଜାଣିଲେ କଣ ହବ?
ବେଶୀ ଚିଲେଇବୁ ତ ଶଳାକୁ ସିଧା ଖଲାସ କରିଦେବି।
ଏଇ ତ ଆଉ। ତତେ ଏଦିନ ଥାନାରେ ବାଡେଇଥିଲି ବୋଲି ତୁ ଆଜି ପ୍ରତିଶୋଧ ନବୁ ବୋଲି ମତେ ଉଠେଇ ଆଣିଛୁ। ତୋ ଉପରେ ତୋ ଇତିହାସ ମାନିବାକୁ ମତେ ବାଧ୍ୟ। ନ ମାନିଲେ ଚାକିରି ଯିବ।
ଅବେ କେତେ ଦିନ, କେତେ ଦିନ ତୁ ତାକୁ ଏମିତି ଡରିବୁ? ଅବେ ଶୁଣ, ମୋ ହାତରେ ହାତ ମିଶେଇ ଦେ, ତତେ ରାତାରାତି କୋଟିପତି କରିଦେବେ। ତା ଛଡା ତୁ ମାସକୁ କେତେ ଟଙ୍କା ଦରମା ପାଉଛୁ? କହ କହ, ମୋ କଥା ରାଜି?
ତା ସାର କଥା ରାଜି ହେଇଯା, ବୁଝିଲା? କୋଟି କୋଟି ହେଇଯିବ ଭାଇ। ରାତାରାତି ପୁରା ତୁ ବଡ଼ ଲୋକ ହେଇଯିବୁ, ନା ତୋର ପ୍ରମୋସନ ହେଇଯିବ। କେତେ ଟଙ୍କା ତୁ ଦରମା ପାଉଛୁ? ତୁ ପୁରା ତୋର ପ୍ରମୋସନ ହେଇଯିବ, ତୁ ଆଉ କାହାକୁ ଡରିବୁନି, ବୁଝିଲା? ବୁଝିଲା?
ଆରେ, ତୋ ପାଖରେ ଦିଟା ରାସ୍ତା, ରାଜି ନହେଲେ ମରିବୁ, ରାଜି ହେଇଗଲେ ପ୍ରମୋସନ। କହ କହ, ତୋର କୋଉଟା ଦରକାର?
ନେତା ମନ୍ତ୍ରୀ ସବୁ ମୋରି ଇଶାରାରେ କାମ କରନ୍ତି। 24 ଘଣ୍ଟା, 24 ଘଣ୍ଟା ଭିତରେ ତୋ ଭାଗ୍ୟ ବଦଳେଇ ଦେବି ବେ।
ଅବଶ୍ୟ ତୁମ କଥା ମୁଁ ବୁଝୁଛି, ହେଲେ ବାବୁ ଯୋଉ ରାଗି, ଜାଣିଲେ କଣ ହବ ମୋ ଅବସ୍ଥା? ଚାକିରି ରହିବଟି?
କିଛି ହବନି। ସାରେ ସାରେ, ବାପୁଙ୍କ କଥା ଶୁଣ। ଏ ପୁଲିସ ଏଇଟା ତୋର ହେଲା ପ୍ରଥମ ଭେଟି, ବୁଝିଲୁ? ଆମ ସାରଙ୍କ କଥା ତୁ କାମ କରିବୁ, ଦେଖିବୁ ତୁ ନା କାହାକୁ ଡରିବୁନି। ପୋଲିସ ଫୋଲିସ କାହାକୁ ଡରିବୁନି, ତୁ ପୁରା ଭଲ, ପୁରା ବିନ୍ଦାସ ରହିବୁ, କିଛି ଅସୁବିଧା ହବନି।
ବାପରେ ବାପ, ମୋ ଚାକିରି କାଳ ଜୀବନ ଭିତରେ ଏତେ ଟଙ୍କା କେବେ ମୁଁ ଦେଖିନଥିଲି। ସେଗୁଡ଼ା ମୋର ଚଳେନି।
ପୋଲିସ ଚାକିରି କରିଛ ଅଥଚ ମଦ ଦେଖି ଡରି ଯାଉଛ। ଆରେ ନିଅ, ଟିକେ ଟେଷ୍ଟ କର, ଦେଖିବ ଏ ଦୁନିଆର ସବୁ ଖୁସି ତମ ହାତ ମୁଠାରେ। ନିଅ। ଏ, ପିଅ, ପିଅ, ପିଅ।
ନା ନା, ଚଳେନି, ଚଳେନି, ନା ନା।
ତୋତେ ନମ୍ବର ୱାନ୍ ହୁସ୍କି ମିଳିଲା ନା ଗୋଟେ ବାଟାଲିୟନ ମିଳିଲା ନାଇଁ ତତେ?
ଆରେ, ସେଟା ଶସ୍ତା ରେଟଟା ଘିନି ଆସିଲି, ଆଉ କଣ?
ଆରେ ବାह, ସତେ ତ ଶଳା ମୋର ଆଉ କେହି କିଛି କରିପାରିବେ ନାହିଁ ସାର୍। ସେ ଇନ୍ସପେକ୍ଟର ଆର୍ଯ୍ୟ ମୋର କିଛି କରିପାରିବ ନାହିଁ। ମୁଁ ବଡ ଲୋକ ହବାକୁ ଚାହେଁ, ମୋର କୋଟି କୋଟି ଟଙ୍କା ଦରକାର। ମୋ ତଳ କର୍ମଚାରୀ ମାନେ ମତେ ସାଲୁଟ ମାରିବେ ସାର୍। ଆପଣଙ୍କ କଥାରେ ରାଜି।
ଆରେ ଜହନ, ଜହନ।
Yes boss.
ଅଠରନଳାକୁ ନେଇ ଠିକଣା ଜାଗାରେ ଲଗେଇ ଦିଅ। ଇନ୍ସପେକ୍ଟର ଆର୍ଯ୍ୟ, ତୋ ପାଇଁ ମୁଁ ଏମିତି ଚକ୍ରବ୍ୟୁହ ରଚନା କରିଛି ଯେ ତୁ ସେଠୁ ଆଉ ଖସି ଯାଇପାରିବୁନି ବେ। ମରିବୁ।
ଦେଖନ୍ତୁ ସାର୍, ମୁଁ ଆଉ ଆପଣଙ୍କ ପାଖରେ କାମ କରିପାରିବିନି। ମୋର ମୁକ୍ତି ଦରକାର, ମୁକ୍ତି।
ମୁକ୍ତି?
ଠାକୁର, ମୁଁ କଣ ଆମ ଗାଁ ଏ ଯୋଉ ନାରାୟଣ ଠାକୁର ନା ମହାଦେବ ଠାକୁର ତତେ ମୁକ୍ତି ଦେଇଦେବି?
ତବେ ସେ ମୁକ୍ତି ଫୁକ୍ତି ଅଟୋ ଠାରୁ ଅନେକ ଦୂରରେ। ଆଚ୍ଛା, ତୋ ମନରେ ହଠାତ୍ ଏ ପ୍ରଶ୍ନ କାହିଁକି?
ଦେଖନ୍ତୁ ସାର୍, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ। ତା ଛଡ଼ା ଏ ପବିତ୍ର ଭାରତ ମାଟିରେ ଦେଶଦ୍ରୋହୀ ହେଇ ରହିପାରିବିନି।
ଏସବୁ ତୋର ପାଗଳର ପ୍ରଳାପ। 75 ବର୍ଷ ତୋର ସ୍ୱାଧୀନତା ତଳର ସେଇଟା କେବଳ ଖାତା କଲମରେ ରହିଛି। ଆବେ ଟଙ୍କା, ଟଙ୍କା ପାଇଁ ଏଠି ମଣିଷ ସବୁ କିଛି କରୁଛି। କେବଳ ଟଙ୍କା ପାଇଁ ମଣିଷ ତା ପ୍ରିୟ ନେତାକୁ ବି ହତ୍ୟା କରୁଛି।
ଦରକାର ନାହିଁ ମୋର ଟଙ୍କା। ବରଞ୍ଚ ରାସ୍ତା କରେ ଯାଇ ରିକ୍ସା ଟାଣିବି, କୁଲିଗିରି କରିବି। ଦରକାର ନାହିଁ ମୋର ଚାକିରି। ମତେ ମୁକ୍ତି ଦିଅନ୍ତୁ ସାର୍, ମୁଁ ମୁକ୍ତି ଚାହେଁ, ମୁକ୍ତି।
ଥରେ ତ କହିଛି, ମୁକ୍ତି ତୋଠାରୁ ଅନେକ ଦୂରରେ। ତୁ ଯେତେ ଚେଷ୍ଟା କଲେ ବି ଏଠୁ ତୁ ଖସି ଯାଇପାରିବୁ ନାହିଁ। ତୁ ଯେତେବେଳେ ମୋ ପାର୍ଟନର ନସିବ ଖାଁ ଠାରୁ ମାଲଟା ଟ୍ରାନ୍ସଫର କରୁଥିଲୁ, ଜହର ଫଟୋ ଉଠେଇକି ସବୁ ପ୍ରମାଣ ରଖିଛି। ଆଉ ସେ ପ୍ରମାଣ ଯଦି ପୋଲିସ ପାଖକୁ ଚାଲିଯାଏ, ତୋ ଅବସ୍ଥାଟା କଣ ହବ ତୁ ଚିନ୍ତା କରିପାରୁଛୁ ତ? ଆବେ ସୋରା, ତତେ ମୁଁ ୱାର୍ନ କରୁଛି ବେ, ଯଦି ଆମ ବିଷୟର ଟିକେ ବି ସୁରାଗ ପୋଲିସ ପାଏ, ତାହେଲେ ତୋ ବାପା ଭଉଣୀର ଲାଶର ପତ୍ତା ବି ମିଳିବ। Understand? I think you better understand.
ହାରିଗଲି, ମୁଁ ହାରିଗଲି। ଗୋଟେ ସ୍ୱାଧୀନତା ସଂଗ୍ରାମୀର ପୁଅ ହେଇ ଏ ସମାଜରେ ନୂଆ ଇତିହାସ ରଚି ସୁଖ ସାଉଁଟିବାକୁ ଆସି ମୋ ବାଟ ବଣା ହେଇଯାଇଛି। ସୁଖ ଦୁଃଖର ହିସାବ କରୁ କରୁ ମୁଁ ଆଜି ଏତିକି ପାଇଲି। ମୋ ପାଇଁ ସୁଖ